କଲା କପିକୁଳ ନାଥ।
ରାମକୁ ବଧ କଲା କପିକୁଳ ନାଥ।
ଲକ୍ଷ୍ମଣ ଯେ ଅଳଙ୍କାର ଯତନେ ରଖିଲେ।
ଲକ୍ଷ୍ମଣ ଯେ ଅଳଙ୍କାର ଯତନେ ରଖିଲେ।
ମନ୍ତ୍ରୀ ସହିତରେ ବସି ବିଚାର ସେ କଲେ।
ମନ୍ତ୍ରୀ ସହିତରେ ବସି ବିଚାର ସେ କଲେ।
ଶ୍ରୀରାମ ବୋଇଲେ, ଶୁଣ ବାନର ରାଜନ।
ଶ୍ରୀରାମ ବୋଇଲେ, ଶୁଣ ବାନର ରାଜନ।
ତୁମ୍ଭ ଆମ୍ଭ ଏକ ଦଶା ବିଧାତା ଲେଖନ।
ଦଶା ବିଧାତା ଲେଖନ।
ବୁଦ୍ଧି ବସିଲେ ତ ଆମ୍ଭେ ତୁମେ ସୂର୍ଯ୍ୟବଂଶୀ।
ତୁମେ ସୂର୍ଯ୍ୟବଂଶୀ।
ଭ୍ରାତ ମାତ ହିଂସାରେ ହୋଇଲେ ବନବାସୀ।
ବନବାସୀ।
ସୁଗ୍ରୀବ ରାଜନ, ଆମେ ଦୁଇ ଜଣ ହେଉଛେ ସୂର୍ଯ୍ୟବଂଶୀ। ବିଧାତା ମଧ୍ୟ ଆମକୁ ଏକା ଦଶା ଦେଇଛି। ତୁମେ ତୁମ ଭାଇକି ଡରି ଏ ଋଷ୍ୟମୁଖ ଗିରିରେ ଆସିଅଛ। ମୁଁ ମାତାଙ୍କ ବିଚାରରେ ବନବାସ କରୁଛି।
ତୁମ୍ଭ ନାରୀ ବାଳି ନେଲା, ମୋ ନାରୀ ରାବଣ। ଭ୍ରାତ ମନ୍ତ୍ରୀ ବୋଧ ଶୁଣି ରହିଛି ପରାଣ।
ରଘୁପତି, ନାରୀକି ତୁମର ବଡ଼ ଭାଇ ବାଳି ନେଇ ରଖିଲା, ମୋର ସୀତାକୁ ଏ ପାପିଷ୍ଠ ରାବଣ ଚୋରି କରିନେଲା।
ମିତ୍ର ହେବାର ଉଚିତ କହିଲେ ଶ୍ରୀରାମ। ପାଷାଣେ ଶର ଠୁଙ୍କିଲେ ସୁମିତ୍ରା ନନ୍ଦନ। ତହୁଁ ଜାତ ହେଲା ଅଗ୍ନି ବଡ଼ବାର ତେଜ। ସାକ୍ଷ୍ୟ କରି ମିତ୍ର ହେଲେ ବାଳିର ସାନୁଜ।
ରଘୁପତି, ମନ୍ତ୍ରୀମାନଙ୍କ କଥାରେ ପଡ଼ି ତୁମର ଜୀବନ ଧାରଣ କରିଛ। ମୁଁ ମୋର ଭାଇ ଲକ୍ଷ୍ମଣଙ୍କ କଥା ମାନି ମୋର ପିଣ୍ଡରେ ପ୍ରାଣ ଅଛି। ଆମେ ତୁମେ ଏବେ ମୈତ୍ରୀ ସ୍ଥାପନ କରିବା ସୁଗ୍ରୀବ।
ଏ ତ ଅତି ଉତ୍ତମ ବିଚାର ରଘୁପତି।
ଲକ୍ଷ୍ମଣ, ସୁଗ୍ରୀବ ରାଜନ, ମୁଁ ଅଗ୍ନିକି ସାକ୍ଷୀ ରଖି କହୁଛି, ମୁଁ ସଦା ସର୍ବଦା ତୁମରି କାମରେ ରହିବି। ସଦା ସର୍ବଦା ମୁଁ ତୁମର ହିତ ହିଁ କରିବି।
ହେ ସୀତାପତି, ମୁଁ ମଧ୍ୟ ଅଗ୍ନିକି ସାକ୍ଷୀ ରଖି କହୁଛି, ସଦା ସର୍ବଦା ମୋରି କାର୍ଯ୍ୟରେ ଲାଗି ରହିବୁ।
ଲକ୍ଷ୍ମଣ ବୋଇଲେ, ଭ୍ରାତ ସୁଗ୍ରୀବର ଶୁଣ। ନାଗନର ସୁର ରାମ ଚରଣେ ଶରଣ। ସେ ପ୍ରଭୁ ତୁମ୍ଭ ସଙ୍ଗରେ ହୋଇଲେ ମୈତ୍ର।
ଏ ବାନର ରାଜନ, ଯେଉଁଙ୍କ ଯେଉଁ ପ୍ରଭୁମାନଙ୍କ ତଳେ ସମସ୍ତେ ଚରଣ ପଶିଲେ, ସେ ତୁମ ସହିତ ମିତ୍ର ସ୍ଥାପନ କଲେ।
ଲକ୍ଷ୍ମଣ ବୀର,
କିପରି ଭାବେ ଏ ସୀତାଙ୍କୁ ହରଣ କରିବା, ତୁମେ ଏବେ ସହାୟ କର।
ଏ ବିଷୟ ସାହା ଦେବେ ହେବେ କପିପତି। ରାମ ଅବଶ୍ୟ କରିବେ କିଷ୍କିନ୍ଧ୍ୟାପତି।
ତୁମେ ଯଦି ଏ କାମରେ ଆମକୁ ସାହାଯ୍ୟ କରିବ, ମୋ ଭାଇ ତୁମକୁ ନିଶ୍ଚୟ ଏ କିଷ୍କିନ୍ଧା ରାଜା ସିଂହାସନ ରାଜା କରାଇବେ।
କହିବା ନରପତି ଶୁଣ ହେ ଭ୍ରାତ। କିଣି ପାରଇ ମୁଁ ସ୍ୱର୍ଗ ପାତାଳ ସହିତ। ରୁଦନ କରେ ସୀତା ଥିଲେ ଦେବୀ ଆଣି। ବାଳି ଡରେ ପଡ଼ିଅଛି ସଂସାର ସରଣୀ।
ଲକ୍ଷ୍ମଣ ବୀର, କୁହନ୍ତୁ, ଏ ରାବଣେଶ୍ୱର ମାତା ସୀତାଙ୍କୁ ଯେଉଁଠି ରଖିଥିଲେ ବି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେଉଁଠି ଲୁଚାଇ ରଖିଥିଲେ ବି, ନିଶ୍ଚିନ୍ତରେ ମା ସୀତାଙ୍କୁ ଆଣି ମୋର ମୈତ୍ରଙ୍କ ପାଖରେ ଦେଇପାରିଥାନ୍ତି। ହେଲେ ଏ ବାଳିର ଭୟରେ ଏ ପର୍ବତ ଛାଡ଼ି କେଉଁଆଡ଼େ ଯାଇପାରୁନାହିଁ ଲକ୍ଷ୍ମଣ।
ଲକ୍ଷ୍ମଣ ସୁଗ୍ରୀବ କଥା ରାମ ଶୁଣୁଥିଲେ। ଏକା କାଣ୍ଡକେ ମାରିବି ବୋଲିଣ ବୋଇଲେ।
ହେ ସୁଗ୍ରୀବର,
ମୈତ୍ର,
ତୁମେ ତୁମ ଭାଇକି ଡରି ଏ ଋଷ୍ୟମୃଗ ପର୍ବତ ଛାଡ଼ି ଯାଇପାରୁନାହଁ।
ମୈତ୍ର,
ତୁମ ଭାଇକି ମୁଁ ଏକା କଣ୍ଟକ ହିଁ ବିନାଶ କରିବି। ଚାଲ ଲକ୍ଷ୍ମଣ।
ଆମ୍ଭ କାର୍ଯ୍ୟ ପଛେ କର, ଆଗ ତୁମ୍ଭ କାର୍ଯ୍ୟ। କରିବାର ଉଚିତ ହେ କପିକୁଳ ରାଜ।
ତୁମେ ସତ୍ୟ କହୁଛ ମୈତ୍ର?
ହଁ ହଁ ମୈତ୍ର।
ତୁମେ ବାଳିକି ମାରି ମତେ କିଷ୍କିନ୍ଧା ରାଜ୍ୟରେ ରାଜା କରିବ?
ତୁମ ଭାଇକି ମୁଁ ଏକା କଣ୍ଟକ ହିଁ ମାରିବି। କିଷ୍କିନ୍ଧାପୁରରେ ତୁମକୁ ନିଶ୍ଚୟ ରାଜା କରାଇବି।
ବାଳିକି ମାରିବେ କିଷ୍କିନ୍ଧାର ସିଂହାସନେ। ବସାଇବି ସେ ପୃଥିବୀ ଅମନାଟ୍ୟ ଗୁଣେ। ଏହା ଯେବେ ନ କରଇ ସତ୍ୟ ଏ ବଚନ।
ନ କର ଏ ସତ୍ୟ ମୋ ବଚନ।
ଅଯୋଧ୍ୟା କଟକେ ନିଶ୍ଚୟ କରିବି ରାଜନ।
କରିବେ ରାଜନ।
ଦାନରାଜନ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ତୁମ ଭାଇକି ମୁଁ ଏକା କଣ୍ଟକ ହିଁ ମାରି କିଷ୍କିନ୍ଧାପୁରରେ ଅଭିଷିକ୍ତ କରାଇବି।
ଆହେ ଦଶ ଦିଗ ପାଳେ ତୁମ୍ଭେ ଶୁଣ ତଥ୍ୟ କରି। ଆହେ ସୁଗ୍ରୀବ ତୁମ୍ବଲି କିଷ୍କିନ୍ଧାର ଦଣ୍ଡଧାରୀ।
ହେ ଦଶ ଦିଗ ପାଳେ, ତୁମେମାନେ ସମସ୍ତେ ସାକ୍ଷୀ ଥାଅ। ମୁଁ ଏ ବାଳିକି ଏକା କଣ୍ଟକ ହିଁ ମାରି ମୋର ମୈତ୍ରଙ୍କୁ ଏ କିଷ୍କିନ୍ଧା ରାଜ ସିଂହାସନରେ ଅଭିଷିକ୍ତ କରାଇବି।
ଆହେ କୋଟି କୋଟି ବ୍ରହ୍ମାଣ୍ଡ ଉଦୟ ହୋଇ।
ବାଳିକି ସାମାନ୍ୟ ମନେ କରିବ ନାହିଁ। ବାଳିର ଯେତିକି ବଳ, ଏ କୋଟିଏ ସିଂହର ସେତିକି ବଳ ସହିତ ସମାନ।
ଆଏ ସୂର୍ଯ୍ୟ ଉଦୟ କାଳ ଶୂନ୍ୟ ଉଡ଼ି ଯାଇ, ଆହେ ଚାରି ସମୁଦ୍ରରେ ସ୍ନାନ କରିବା ହୃଦୟ।
ହେ ମୈତ୍ର, ବାଳି ସୂର୍ଯ୍ୟ ଉଦୟ ପୂର୍ବରୁ ଉଡ଼ି ଯାଇ ଚାରି ସମୁଦ୍ର ତର୍ପଣ କରି ନିଜ ପୁରକୁ ଫେରି ଆସେ।
କୁହ ମୈତ୍ର।
ଆଏ ଦୁନ୍ଦୁଭି ଅସ୍ଥି ବାଳି ପକାଇଛି ଏଠି, ଆଏ ତାକୁ ଯେବେ ଫେଙ୍କି ଦେବା ହେବ ଦାଶରଥି।
ବାଳି ଏ ଦୁନ୍ଦୁଭି ଅସ୍ଥିକୁ ଏଇଠାରେ ପକାଇଅଛି। ଆପଣ ଯଦି ଏହାକୁ ଫିଙ୍ଗିବେ, ମୁଁ ନିଶ୍ଚୟ ଜାଣିବି ଆପଣ ନିଶ୍ଚୟ ବାଳିକି ପ୍ରାଣ ସଂହାର କରିବେ।
ଆଏ ମନ୍ଦେ ହସି ରାମଚନ୍ଦ୍ର ବହନ ଉଠିଲେ, ଦୁନ୍ଦୁଭିର ଅସ୍ଥି କାହିଁ ବୋଲି ପଚାରିଲେ। ଆଏ ସୁଗ୍ରୀବ ଦେଖାଇ ନେଉ ସେ ଅସ୍ଥି ପର୍ବତ। ଆଏ ବାମ ପାଦ ଅଙ୍ଗୁଳିକୁ ରାମ କଲେ ନ୍ୟସ୍ତ। ଆଏ ଅଙ୍ଗୁଳିରେ
ହେ ରଘୁପତି, ଏ ହେଉଛି ଦୁନ୍ଦୁଭିର ଅସ୍ଥି। ଆପଣ ଯଦି ଏହାକୁ ଫୋପାଡ଼ିବେ, ମୁଁ ନିଶ୍ଚିତ ଯେ ଆପଣ ବାଳିକି ନିଶ୍ଚୟ ପ୍ରାଣ ସଂହାର କରିବେ।
ମୈତ୍ରେ, ଏ ଦୁନ୍ଦୁଭି ଧୂପିକୁ ମୁଁ ମୋର ବାମ ଗୋଡ଼ରେ ଫୋପାଡ଼ି ଦେଉଛି। ଦେଖ ଦେଖ ମୈତ୍ରେ।
ଆଏ ଖଣ୍ଡା ଦୂରେ ପଡ଼ନ୍ତ ଶବଦ ଶୁଭିଲା। ଆଏ ଶୋଇଥିଲା ବାଳିବୀର ଚମକି ଉଠିଲା।
ଏ କି ଆଶ୍ଚର୍ଯ୍ୟ ଶବ୍ଦ ମୁଁ ଦେଖେ।
ଆଏ ସୁଗ୍ରୀବର କହିଲେ ଯେ ଲକ୍ଷ୍ମଣଙ୍କ କର୍ମେ, ଆଏ ଶୁଖି ରହିଥିଲା ଅସ୍ଥି ରବିର କିରଣେ। ଆଏ ଶପଥ ଶାଳାକୁ ଯେବେ କାଟକେ ଛେଦିଲେ, ଆଏ ତେବେ ବାଳି ମାରିଲା ତ ପଣେ ସାଧି ଦେବେ।
ହେ ଲକ୍ଷ୍ମଣ ବୀର, କୁହନ୍ତୁ, ତୁମର ଭାଇ ଯୋଉ ଦୁନ୍ଦୁଭି ଅସ୍ଥିକୁ ଫୋପାଡ଼ି ଦେଇଥିଲେ, ବାଳି ସେଥିରେ ରକ୍ତ ମାଂସ ଥିବା ଅବସ୍ଥାରେ ତାକୁ ଚକ୍ରପାରି ବୁଲାଇ ବୁଲାଇଥିଲା। ହେଲେ ତାହା ଏବେ ସୂର୍ଯ୍ୟ କିରଣରୁ ଶୁଖି ଯାଇଅଛି। ତେଣୁ ତୁମର ଭାଇ ଏହାକୁ ହେଳାରେ ଫୋପାଡ଼ି ଦେଲେ। ଏଥିରେ ମୋ ମନର ସନ୍ଦେହ ହେଉଛି। ମୁଁ ତୁମ ଭାଇଙ୍କର ଆଉ ଏକ ପରୀକ୍ଷା ନେବାକୁ ଚାହୁଁଛି।
ଆଏ ଲକ୍ଷ୍ମଣ ଜଣାନ୍ତି ପ୍ରଭୁ ଶୁଣ ସୀତାକାନ୍ତ, ଆହେ ମନେ ବିକଳ୍ପ ଘେନଇ ଦୀନମଣି ସୁତ। ଆହେ ଶପଥ ଶାଳାକୁ ଯେବେ ଛେଦିଲେ ଆପଣ, ଆହେ ତେବେ ତୁମ୍ଭ ଥରେ ବାଳି ହରାଇବ ପ୍ରାଣ।
ହେ ଲକ୍ଷ୍ମଣ ବୀର, ତୁମର ଭାଇ ଯଦି ଏକା କାଣ୍ଡକେ ଏ ସପ୍ତଶାଳା ଛେଦନ କରିବେ, ମୁଁ ନିଶ୍ଚିନ୍ତ ଯେ ସେ ବାଳିକି ନିଶ୍ଚୟ ପ୍ରାଣରେ ସଂହାର କରିବେ, ମତେ ଏ କିଷ୍କିନ୍ଧା ରାଜ୍ୟରେ ଅଭିଷିକ୍ତ କରାଇବେ।
ଭାଇ ଓ ଲକ୍ଷ୍ମଣ, ଏ ବାନର ରାଜନ
ଆପଣଙ୍କ ଉପରେ ସନ୍ଦେହ କରୁଛନ୍ତି, କହୁଛନ୍ତି କି ଆପଣ ଯଦି କିଷ୍କିନ୍ଧା, ଆପଣ ଯଦି ସପ୍ତଫଳଙ୍କୁ ଏକ ଖଣ୍ଡ ଛେଦନ କରିବେ, ଆପଣ ନିଶ୍ଚିନ୍ତ ବାଳିକି ସଂହାର କରିବେ। ବାନର କହୁଛନ୍ତି।
ମୋର ମୈତ୍ର ମୋ ଉପରେ ସନ୍ଦେହ କରୁଛନ୍ତି?
ହଁ ଭାଇ।
ରାମ ଏତେ ଶୁଣି ସୁଗ୍ରୀବ କହିଲେ, ସୁଗ୍ରୀବ ପଥ କଢ଼ାଇ ବୃକ୍ଷ ପାଶେ ଗଲେ।
ମୈତ୍ରେ, ମତେ ଏବେ ସେ ସପ୍ତଶାଳା ପାଖକୁ ନେଇ ଚାଲ।
କୁହନ୍ତୁ ମୈତ୍ରେ। ଚାଲନ୍ତୁ ମୈତ୍ରେ।
ଦେଖିଲେ ସେ ତରୁବର ସପ୍ତ ଛନ୍ଦା ଛନ୍ଦି। ଆଇଲେ ସେବା କରଇ ତାହାକୁ ଏ ପରି। ପତ୍ର ପ୍ରାୟ ସୁସଜ୍ଜ ହୋଇଛି। ଗାଢ଼ ଖଣ୍ଡେ ପାଦ ଦେଲେ ରଜକୂଳ ବସ୍ତି। ବିନୟରେ ସପ୍ତଶାଳ ମଠି ପିନ୍ଧି ଗଲେ। ଏହି କାଳେ ରାମଚନ୍ଦ୍ର ଶର ପ୍ରହାରିଲେ।
ଏ ହେଉଛି ସେଇ ସପ୍ତଶାଳ। ଆପଣ ଯଦି ଏହାକୁ ଏକାକାଣ୍ଡ ଛେଦ କରିବେ, ଆପଣ ନିଶ୍ଚିନ୍ତ ବାଳିକି ସଂହାର କରିବେ।
ହେ ମୋର ହସ୍ତ ତିଆରି ବାଣ, ତୁମେ ସପ୍ତଶାଳକୁ ଏକା ବାଣରେ ଛେଦନ କର।
ସପ୍ତଶାଳ ଫୋଡ଼ି କାଣ୍ଡ ପର୍ବତେ ଫୋଡ଼ିଲା। ଦିବ୍ୟ ବାଳକ ମଣି ମହିରେ ଲୋକିଲା। ଆକାଶରେ ଖାଇଦେବେ ମନେ ଦଇଏ ଦଇଏ। ସପ୍ତ ସିନ୍ଧୁ ସପ୍ତ ଋଷି ମନେ କଲେ ଭଇଏ।
ବାନର ରାଜନ, ତୁମେ ଏବେ ନିଶ୍ଚିନ୍ତରେ ଯାଅ, ବାଳି ସହିତ ଯୁଦ୍ଧ କର।
ମୈତ୍ରେ,
ମୁଁ ନିଶ୍ଚିନ୍ତ ନିଶ୍ଚିନ୍ତ ଏ ବାଳିକି ଏକ ବାଣରେ ବିନାଶ କରିବି।
ରାମ ପାଦ ତଳେ ପଡ଼ି ସୁଗ୍ରୀବ ବହନ। ଚିହ୍ନି ନ ପାରିଲି ତୁମ୍ଭେ ସ୍ୱୟଂ ଭଗବାନ। ଜୟ ଜୟ ରାମ ଜୟ ସୀତା ସାଇ। ନରେନ୍ଦ୍ର ଭାବି ଚିତ୍ତରେ ଭରଇ ଜୟା।
ହେ ମୈତ୍ର, ମୁଁ ଆପଣଙ୍କୁ ଚିହ୍ନି ନପାରି ବହୁତ ସନ୍ଦେହ କଲି। ଆପଣ ହେଉଛନ୍ତି ସେ ଗୋଲୋକ ବିହାରୀ ବିଷ୍ଣୁ। ଆପଣ ଅସୁରମାନଙ୍କୁ ସଂହାରିବା ପାଇଁ ଏ ଧରାପୃଷ୍ଠରେ ମାନବ ରୂପରେ ଅବତରଣ କରିଛନ୍ତି।
ଯାଅ ମୈତ୍ରେ, ତୁମେ ଏବେ ବାଳି ସହିତ ଯୁଦ୍ଧ କର। ଏ ବାଳିକି ମୁଁ ନିଶ୍ଚିନ୍ତ ନିଶ୍ଚିନ୍ତ ଏକ କାଣ୍ଡରେ ବିନାଶ କରିବି।
ସକଳ କହନ୍ତି ପୁଣ ଶୁଣ ପ୍ରିୟ ମୋ ବଚନ। ଆଉ ରାମ ଆଜ୍ଞା ଦେବେ ସୁଗ୍ରୀବ ବାହାର ହେବେ। ଆଉ ଘାଟ ମନ୍ତ୍ରୀ କୁଳେ କିଷ୍କିନ୍ଧ୍ୟା ଗଲେ। ଆଉ ଦେଖିଲେ ବାଟେ କାସାର।
କେଉଁଠାରୁ ଶୁଭୁଛି ମୈତ୍ରେ?
ମୁଁ କହୁଛି, ତୁମେ ଶୁଣ ମୈତ୍ରେ।
ମାନନୀୟ କୃତି ଦର୍ଶକବୃନ୍ଦ, ବାଘମାରି।
କର୍ଣ୍ଣ ନାମେ ଋଷି ତପ କରେ ଜଳେ ପଶି। ନିଷ୍ଠୁର ତପସ୍ୟା ତାର ଇନ୍ଦ୍ର ହେବ ସ୍ୱର୍ଗପୁର।
ଜଳ ମଧ୍ୟରେ ଯୋଉ ଶବ୍ଦ ଶୁଭୁଛି, ମନ୍ଦକର୍ଣ୍ଣ ନାମରେ ଜଣେ ଋଷି ଏ ସ୍ୱର୍ଗରେ ଇନ୍ଦ୍ର ହେବା ପାଇଁ ଏତ କଠୋର ତପସ୍ୟା କରୁଛନ୍ତି।
I Debaraj ଭୟ କରି ବେଶୀ ସିଏ ବାର ନାରୀ। ଆଉ ତପ ଭାଙ୍ଗିବାର ପାଇଁ ବୀଣାଦି ବାଦ୍ୟ ବଜାଇ।
ଇନ୍ଦ୍ର ତାଙ୍କର କଠୋର ତପସ୍ୟା ଭାଙ୍ଗିବା ପାଇଁ ଏ 12 ନାରୀମାନଙ୍କୁ ପଠାଇଛନ୍ତି। ସେମାନେ ବୀର ବାଦ୍ୟ ବଜାଇ ତାଙ୍କର କିଭଳି ଭାବରେ ଯାଗ ଭଗ୍ନ କରିବେ ତାହା ସେ ଜଣାଉଛନ୍ତି।
ତୁମେ ଏ କଣ କହୁଛ ମୈତ୍ରେ?
ଆରେ ଏତେ କହି କହୁ ଆରେ ଏତେ କହି କହୁ କିଷ୍କିନ୍ଧ୍ୟା ନଗରୀ।
ତୋତେ ସୁଗ୍ରୀବ ଯୁଦ୍ଧ ପାଇଁ ଆହ୍ୱାନ ଦେଉଛି।
ଶୁଣ ସୁଜନ ସୁଶୀତ ଚିତ୍ତ କରିଲ ସ୍ଥିର। ଏ ସମୟ ଡାକେ ସୁଗ୍ରୀବ ଆରେ ବାରିରେ ଆସ। ଆରେ ତୋର ବେଶେ ଆଜ ଦେଖିବୁ ଯେ ଯମ ଦେବତା ବାସ।
ଯୁଦ୍ଧ ପାଇଁ ଆହ୍ୱାନ ଦେଉଛି। ବାହାରିଆ, ବାହାରିଆ, ତତେ ଆଜି ମୋ ହାତରୁ ନିସ୍ତାର ନାହିଁ। ବାହାରିଆ, ବାହାରିଆ।
ଏ ବାହାନି କର ଠୁଙ୍କି କର ସିଂହ ଶବଦ। ଆଉ ଯେ ଶିକ୍ଷା ନର ନାରୀ ଯେ ହୋଇଲେ କତବଦ। ଏ ଶବଦ ଯାହିଁ ଶୁଖାଇଲା ଇନ୍ଦ୍ର ନନ୍ଦନ କର୍ମେ। ଆଉ ମଦିରାରେ ମତ ହୋଇ ଶୋଇଥିଲା ଧ୍ୟାନେ।
ଆରେ ତତେ ସୁଗ୍ରୀବ ଯୁଦ୍ଧ ପାଇଁ ଆହ୍ୱାନ ଦେଉଛି। ଆରେ କେଉଁଠି ଲୁଚିଛ? ଚାଲିଆ ଯୁଦ୍ଧ ସ୍ଥଳକୁ। ତତେ ଆଜି ଯମଦେବତା ନିକଟକୁ ପଠାଇବି। ବାହାରିଆ, ବାହାରିଆ, ବାହାରିଆ।
ଆରେ ସୁଗ୍ରୀବ, ଆରେ ତୁ ଜାଣିନାହୁଁ ଏ ବାଳିକି ତୁ ଯୁଦ୍ଧ ପାଇଁ ଆହ୍ୱାନ ଦଉଛୁ।
କଣ କରୁଛ?
ଆରେ ମୋରି ଭୟରେ ତୁ ଯାଇକି ସେ ଋଷ୍ୟମୁଖ ଗିରିରେ ଲୁଚି ରହିଥିଲୁ, ଆଜି ଆସିଛୁ ଆହ୍ୱାନ ଦଉଛୁ।
ଆରେ ରକତ ବାନ୍ତି କରି ତାରାକୁ ସମସ୍ତ କହିଲା ସୁରତରେ ମାତିଲା। ବେନି ବ୍ରତ ଏକ ମୂରତି ଦେଖି ରଘୁନାୟକ। ଆଉ ମିତ୍ର ବଧ ହେଲା ସନ୍ତାରେ ନ ପେଶିଲେ ସାୟକ। ରଘୁବଂଶ ପତି କହନ୍ତି ହନୁମାନଙ୍କୁ ଚାହିଁ,
ହନୁମାନ
ଆଉ ଜାଣିଲି କିଛି ବଳ ନାହିଁ ମଇତଙ୍କର ଦେହି।
ହନୁମାନ, ମତେ ଲାଗୁଛି ମୋ ମୈତ୍ରଙ୍କ ଠାରେ ଏଠି କୌଣସି ବଳ ନାହିଁ।
ପ୍ରଭୁ।
ହେ ପବନ ନନ୍ଦନ କହନ୍ତି ଶୁଣ ହେ ରଘୁ ଶିଷ୍ୟ, ହେ ବ୍ରହ୍ମା ପ୍ରଳୟ ହେଲେ ମେରୁ ଗିରି ହୁଏ ବିନାଶ।
ପ୍ରଭୁ, ଏ ବ୍ରହ୍ମ ପ୍ରଳୟରେ ଯେଭଳି ସୃଷ୍ଟି ନାଶ ଯାଏ, ଠିକ ସେଇଭଳି।
ରବି ନନ୍ଦନ ପୃଥିବୀ ମଣ୍ଡଳ ତାରାଗେ କୁମ୍ଭ ଭାଜନ।
ପ୍ରଭୁ, ଏ ବାଳିର ମୁଖ ହାତ ସହ୍ୟ କରିବା ପାଇଁ ଏ ତ୍ରିଭୁବନ ମଧ୍ୟରେ କାହାର ବଳ ନାହିଁ। ଏଇଟା ହେଉଛି ବଡ଼ କଥା। ମୋର ମାମୁଁ ତାହା ସତ୍ୟ କରିଛନ୍ତି।
ତୁମେ କଣ କହୁଛ ହନୁମାନ?
ହଁ ପ୍ରଭୁ।
ଶ୍ରୀରାମ ଲକ୍ଷ୍ମଣ ସୁସେନ ହନୁମାନ ତୁଲେ, ଋଷ୍ୟମୁଖେ ଆସି ପ୍ରବେଶ ସୁଗ୍ରୀବାକୁ ଭେଟିଲେ। ଆଉ ମୁଖ ଟେକି କଥା ନ କହେ ମାନେ ହୋଇଛି ତୁନି। ଆଉ ରାମ ନିଜେ ଏଠି ଅଛନ୍ତି ଉଠ ବୋଲେ ପାବନୀ।
ଉଠ ଉଠ ମାମୁଁ।
ମାନବାଦ ଦୁହେଁ ମିଶିଣ କରୁଛନ୍ତି ବିଚାର। ଅନନ୍ତ ହୋଇ ଫେରିବେ ମାନ କୌଶଲ୍ୟା, ମାନ କୌଶଲ୍ୟା ନାମ କୌଶଲ୍ୟା ଆହେ ଜୟ ରାମ ହେ।
ତୁମ ବେବି ଭାଇଙ୍କୁ ଦେଖି ମୁଁ ଜାଣିପାରିଲି ନାହିଁ ମୈତ୍ରେ। ଯଦି ମୁଁ ବାଣ ସମାନ ମୁଁ ଯଦି ବାଣ ପେଶିଥାନ୍ତି, ତାହେଲେ ଯଦି ମୋର ମୈତ୍ର ମୁଠିରେ ବାଜିଥାନ୍ତା, ତେବେ ମୋତେ ନିଶ୍ଚୟ ନିଶ୍ଚୟ ମୈତ୍ର ହାତର ଦୋଷ ଲାଗିଥାନ୍ତା। ତେଣୁ ମୁଁ ବାଣ ପ୍ରୟୋଗ କଲି ନାହିଁ ମୈତ୍ରେ। ତୁମେ ଏବେ ଶୋକ ପରିତ୍ୟାଗ କର ମୈତ୍ରେ। ମୈତ୍ରେ, ତୁମେ ପୁନର୍ବାର ବାଳି ସହିତ ଯୁଦ୍ଧ କର। ନିଶ୍ଚିନ୍ତ ନିଶ୍ଚିନ୍ତ ବାଳିକି ଗୋଟିଏ ବାଣରେ ହିଁ ପରାସ୍ତ କରିବି। ଉଠ ମୈତ୍ରେ, ତୁମେ ପୁନର୍ବାର ଯାଇ ବାଳି ସହିତ ଯୁଦ୍ଧ କର।
ରାମକୁ ଚାହିଁ ବୋଇଲା କର୍ତ୍ତା ଈଶ୍ୱର। ରାଜା ହେଲି ଐଶ୍ୱର୍ଯ୍ୟ ଭବିଲି ଅପାର।
ହେ ମୈତ୍ରେ, ମୁଁ ରାଜା ହେଇ ବହୁତ ଐଶ୍ୱର୍ଯ୍ୟ ପ୍ରାପ୍ତି କଲି।
ବାଳି ହସ୍ତେ ନମର ଅଯୋଧ୍ୟା ନାୟକ।
ହେ ମୈତ୍ରେ, ମୋର ପିଣ୍ଡରେ ପ୍ରାଣ ଅଛି, ଏହା କଥା ମୁଁ ଭଲ ଲାଗୁନାହିଁ। ମୋତେ ପୁନର୍ବାର ବାଳି ନିକଟକୁ ଯୁଦ୍ଧ ପାଇଁ ଯିବାକୁ କହୁଛ। ମୋର ବାଳି ସହିତ ଯୁଦ୍ଧ କରିବାର ନାହିଁ କି ରାଜା ହେଇ ବହୁତ ଐଶ୍ୱର୍ଯ୍ୟ ପ୍ରାପ୍ତି କଲି।
ସୁଗ୍ରୀବ ଧୈର୍ଯ୍ୟ ଦେଖି ଦଶରଥ ବାର ଆଲିଙ୍ଗନ କରି ତାକୁ କିଛି ଦେଲେ ବର।
ମୈତ୍ରେ, ତୁମେ ପୁନର୍ବାର ଏ ବାଳି ସହିତ ଯୁଦ୍ଧ କର। ମୁଁ ନିଶ୍ଚିନ୍ତ ନିଶ୍ଚିନ୍ତ ବାଳିକି ଗୋଟିଏ ବାଣରେ ହିଁ ପରାସ୍ତ କରିବି। ମୁଁ ତୁମକୁ ଆଲିଙ୍ଗନ ସହିତ କିଛି ବଳ ପ୍ରଦାନ କରୁଛି। ଯାଅ ମୈତ୍ରେ, ତୁମେ ବାଳି ସହିତ ପୁନର୍ବାର ଯୁଦ୍ଧ କର।
ମୋ ଭାଇ ଦୁଇ ଭାଇଙ୍କୁ ଚିହ୍ନି ନ ପାରି ପ୍ରାଣ ଭୟ କରିନଥିଲି। ତୁମେ ମାଳ ପ୍ରଦାନ କରୁଛି, ତମେ ନିଶ୍ଚୟ ବାଳିକି କରିବ।
ପାଇଁ ଆସ, ଏ ସୁଗ୍ରୀବ ତତେ ଯୁଦ୍ଧ ପାଇଁ ଆହ୍ୱାନ କରୁଛି। ଆଜି ତତେ ଏ ଭୂମିରେ ସବୁଦିନ ପାଇଁ ଶଯ୍ୟାଶାୟୀ କରିବି, ଶଯ୍ୟାଶାୟୀ କରିବି।
ସୁଗ୍ରୀବ ଡାକ ଶୁଣିଣ ବାସବ କୁମର। ବାହାକା ମଣିଣ କମ୍ପେ କଳେବର। ଗର୍ଜନ କରି ଧାମନ୍ତ ତାର ତାଡ଼ିଲା। ପଣତ ପ୍ରସାରି ମାଗୁଛି ବୋଇଲା।
ଆରେ ତତେ ସୁଗ୍ରୀବ ଯୁଦ୍ଧ ପାଇଁ ଆହ୍ୱାନ ଦେଉଛି। ଏ ଯୁଦ୍ଧ ସ୍ଥାନକୁ ତତେ ମୁଁ ଜମା ଦେବା ଯାଉନି।
ନ ଜାନ ଯେ ପ୍ରାଣ ଧନ, ଆଉ ସେ ଯୁଦ୍ଧ କାଳ ଜଗି ବସି ଅଛି, କାଳ ଜଗି ବସି ଅଛି। ସ୍ୱାମୀ, ଆପଣଙ୍କ ନ ଜାନ ଯେ ପ୍ରାଣ। ସ୍ୱାମୀ, ସ୍ୱାମୀ, ଆପଣ ଯୁଦ୍ଧକୁ ଯାଆନ୍ତୁ ନାହିଁ ସ୍ୱାମୀ। ଆପଣ ଯୁଦ୍ଧକୁ ଗଲେ ଆପଣଙ୍କର ମୃତ୍ୟୁ ସୁନିଶ୍ଚିତ ସ୍ୱାମୀ। ଆପଣ ଯୁଦ୍ଧକୁ ଯାଆନ୍ତୁ ନାହିଁ ସ୍ୱାମୀ। ଦଶରଥଙ୍କ କୁମାର ଅରଣ୍ୟରେ କଲେ ଘର। ଦଶରଥଙ୍କ କୁମାର ଅରଣ୍ୟରେ କଲେ ଘର। ରାବଣ ଚୋରି କରିଲା ତାଙ୍କ ଭାରି ଯାଦୁ। ସ୍ୱାମୀ, ଦଶରଥଙ୍କର ପୁତ୍ର ଏ ଅରଣ୍ୟ ମଧ୍ୟରେ ବାସ କରୁଥିଲେ। ତାଙ୍କର ପତ୍ନୀକି କେହି ଚୋରି କରିଦେଇଛି।
ମୋ ସମ୍ମୁଖରୁ ଆର ହୋଇଯାଅ। ଏ ବୀର ଡାକ ପଛଘୁଞ୍ଚା ନାହିଁ।
ସ୍ୱାମୀ, ମୋ ବୋଲ ମାନନ୍ତୁ ସ୍ୱାମୀ, ଏଥର ଆପଣ ଯୁଦ୍ଧ କରିବାକୁ ଯାଆନ୍ତୁ ନାହିଁ ସ୍ୱାମୀ। ହଁ ସ୍ୱାମୀ। ଅରଣ୍ୟରେ ବୁଲୁଥିଲେ, ଅରଣ୍ୟରେ ସପ୍ତଶାଳା ସେଠି ସତ୍ୟ, ସପ୍ତଶାଳା ସେଠି ସତ୍ୟ କରିଛନ୍ତି ମାରିବାକୁ। ଆଉ ସେ ସ୍ୱାମୀ, ଏ ଅରଣ୍ୟ ମଧ୍ୟରେ ସେ ବୁଲୁଥିଲେ। ତାଙ୍କ ପତ୍ନୀକି ଖୋଜି ଖୋଜି ଏ ଅରଣ୍ୟ ମଧ୍ୟରେ ବୁଲୁଥିଲେ। ଅରଣ୍ୟ ମଧ୍ୟରେ ବୁଲିବା ସମୟରେ ସୁଗ୍ରୀବଙ୍କ ସହିତ ମୈତ୍ର ହେଲେ। ଏ ଋଷ୍ୟଶୃଙ୍ଗଗିରିରେ ଯାଇ ସୁଗ୍ରୀବ ସହିତ ମୈତ୍ର ହୋଇ ସତ୍ୟଶାଳାକୁ ଛେଦନ କରି ସତ୍ୟ କରିଛନ୍ତି ଆପଣଙ୍କର ପ୍ରାଣ ନେବେ ବୋଲି। ମୋ ବୋଲ କରି ଆପଣ ଏ ଯୁଦ୍ଧକୁ ଯାଆନ୍ତୁ ନାହିଁ ସ୍ୱାମୀ।
ଆରେ ତୁ ତ ସ୍ତ୍ରୀର କପଟ ସହିଛୁ, ଆଜି ତତେ ସବୁଦିନ ପାଇଁ ଏ ଭୂମିରେ ଶଯ୍ୟାଶାୟୀ କରିବି।
ଦେଖିପାରୁଛ ତାର, ସେ କେମିତି ବାରମ୍ବାର ମତେ ଯୁଦ୍ଧ ପାଇଁ ଆହ୍ୱାନ କରୁଛି। ତମେ ମୋର ଧର୍ମପତ୍ନୀ ହୋଇ ମୋ ମଥାରେ ବିଜୟ ଟୀକା ଲଗାଇବା ବଦଳରେ ତମେ ମତେ ଯୁଦ୍ଧକୁ ନ ଯିବାକୁ ବାରଣ କରୁଛ।
ଆମର ପୁତ୍ର ଅଙ୍ଗଦ ମୃଗୟାକୁ ଯାଇଥିଲା।
ସର୍ବବାର୍ତ୍ତା ମୁଁ ଆଗେ ପ୍ରକାଶ କରିଛି ସ୍ୱାମୀ। ମୋ ବୋଲ କରି ଆପଣ ଯୁଦ୍ଧକୁ ଯାଆନ୍ତୁ ନାହିଁ ସ୍ୱାମୀ। ସ୍ୱାମୀ,
ସେ ମତେ ଦ୍ୱିତୀୟ ବାର ଯୁଦ୍ଧ ପାଇଁ ଆହ୍ୱାନ ଦଉଛି। ଗୋଟେ ଘର ମୁଠା ଖାଇଗଲା ପରେ ବି ମୋ ସମ୍ମୁଖରୁ।
ନା। ସ୍ୱାମୀ, ସେ ତ ଆପଣଙ୍କର ଭାଇ, କିଛି ବୁଝି ତାଙ୍କୁ ଖଣ୍ଡେ ଗ୍ରାମ ଦିଅ ସ୍ୱାମୀ। ତାଙ୍କୁ କିଛି ଦିଅନ୍ତୁ, ସେ ତାଙ୍କର ଚଳନ୍ତୁ ସ୍ୱାମୀ। ସ୍ୱାମୀ,
ଏ ସମୟ ସୁଗ୍ରୀବର
ଯୁଦ୍ଧ ଭଗବାନ ଆଜି ତତେ ନିଶ୍ଚୟ
ସୁଗ୍ରୀବ ବାସ
କଣ କହୁଛ?
ଖାଇଲା ପରେ ବି ତୋର ବୀରତ୍ୱ ଯାଉନି। ତୁ ଜାଣିନା ହୁଏ ବାଳିର ପରିଚୟ।
ଆରେ ବାଳୁ, ତୁ ଯେ କହୁଛୁ ତୋର ମୁଠା ଭାତ ଖାଇ ଏ ସୁଗ୍ରୀ ସୁଗ୍ରୀ ଲୁଚି ରହିଥିବା, ମୁଁ ସେ ସୁଗ୍ରୀବ ନୁହଁ। ଯେ ସୁଗ୍ରୀବ ଆସିଛି ସିଂହ ରୂପ ଧରି ତୋ ଭଳି ବାଳିକି ପରାସ୍ତ କରିବ।
ଆରେ ତୁ ସେଇ ସୁଗ୍ରୀବ, ତୋରି ଭୟରେ ଯାଇ ସେ ଋଷ୍ୟମୁଖ ଗିରିରେ ଲୁଚି ରହିଥିଲୁ। ତୁମେ ଏବେ ପ୍ରତିଜ୍ଞାକୁ ଦୃଢ଼ ଭାବେ ଜଗି ରହିଥାଅ। এই ସମୟରେ ବାସ କରେ ଦୀନମଣି କୁମର, ଯୁଦ୍ଧ କରନ୍ତି ଶୂନ୍ୟ ଛାଡ଼ିଲେ।
ଚାହିଁ ବସିଛନ୍ତି। ତୁ କିଛି ସମୟ ଅପେକ୍ଷା କର, ତତେ ମୁଁ ଜମା ଦେବାକୁ ନିକଟକୁ ପଠାଇବି। କଣ କହୁଛୁ?
ସମସ୍ତଙ୍କଠୁ କ୍ଷତ୍ରିୟ, ତୁ ଆସିଛୁ ତା ସହିତ ଯୁଦ୍ଧ କରିବାକୁ? ଆରେ ତୁ ମୋର ସାନ ଭ୍ରାତା ବୋଲି ଆଜି ପର୍ଯ୍ୟନ୍ତ ଏ
ମୁନିମାନ ମୁଖେ ମାରନ୍ତି ଯେ ହରି ସିଂହ ପର୍ବତ। ଆଷାଢ଼ ମାସରେ ଗର୍ଜନ ଯେ କୀଟକରେ ବାରିକ। ସଙ୍ଗମ କାଳେ ଯେ ଶେଷ ଯେ ଗଡ଼ାଗଡ଼ି ହୁଅନ୍ତି। ମଙ୍ଗଳ ସାମିପ୍ୟ ରଖିବା ଯେ ତହିଁ ଯୁଦ୍ଧ କରନ୍ତି। ମତ ଚିହ୍ନ ଠାରି ଅଟନ୍ତି ଯେ କ୍ଷତ୍ରିମାନଙ୍କ ସନ। ସଂସାର ମଧ୍ୟରେ ତାହାଙ୍କୁ ଯେ ବଳି ନାହାନ୍ତି ମନ। ସୁଗ୍ରୀବର ବୋଲେ ଶୁଣିବା ଯେ କିଷ୍କିନ୍ଧାର ଈଶ୍ୱର। ଆଜ ତୁମକୁ ସ୍ଥାନ ଦେବା ଯମ ଦେବତା ପୁର।
ତୁ ଯୋଉ ନିଜ ଗର୍ବ କରୁଛୁ, ମୁଁ ଏ ସଂସାରରେ ଏକ ବୀର, ଏଇ ଗର୍ବ ତୋର ଆଜି ନିଶ୍ଚୟ ଭଙ୍ଗ କରିବି। ତତେ ଜମା ଦେବତାଙ୍କ ନିକଟକୁ ପଠାଇବି।
ଆଗୁଆ ମୁନି ବାମ କରେ ଅତି ନିବିଡ଼ କରି। ସଂସାର ଯେତେବେଳେ ଓଜାଡ଼େ ଯେ ଶୁକ ପକ୍ଷୀକୁ ଧରି। ଯେତେବେଳେ ଲକିବତୀ ଦେବେ ତୋର ମୈତ୍ର। ମନ୍ଦ ମନ୍ଦ ହୋଇ ବସନ୍ତି ଯେ ଶୁଣି ରାଜୀବ ନେତ୍ର।
ଆରେ ସୁଗ୍ରୀବ, ଆରେ ତତେ ବାକି ଅଯୋଧ୍ୟାର ରାମ ତତେ ସାହା ହୋଇଥିଲା, ଡାକ ତାକୁ। ଦେଖିବା ମୋ କପାଳ ତତେ କିଏ ରକ୍ଷା କରିବ।
ତିଆରି ବାଣକୁ କହିଲେ ଯେ ରଘୁକୁଳ ନାୟକ। ଦୂରେ ବାଜି ପୁଷ୍ଟେ ଧରିବୁ ଯେ ମାରିରେ ନାୟକ। ଏ ବାଣ ବାଜନ୍ତେ ବାଳି ହୃଦୟ ଯହୁଁ ଢଳି ପଡ଼ିଲା। ଟେଲି ଦେଇ ରବି ନନ୍ଦନ ଯେ ଉଠି ଉଭା ହୋଇଲା।
ଯାଅ, ମୋର ହସ୍ତ ତିଆରି ବାଣ ବାଳି ଉତ୍ତରରେ ବାଜି ଉତ୍ତରରେ ଝୁଲି ରହିବ।
ତୁ ନିଜ ଗର୍ବ କରୁଥିଲୁ, ମୁଁ ଏକ ବୀର ହେଉଛି ବୀର। ଆଜି ସବୁଦିନ ପାଇଁ ଏ ଭୂମିରେ ଶଯ୍ୟାଶାୟୀ ହୋଇ ପଡ଼ିଅଛି।
ଆଜ ଶୁଣେ ମେରୁରେ ବାସ କରେ ଗଜ ଦର୍ପଣେ ବୁଡ଼ି। ସେ କଣ ଉପମା ଶ୍ରୀରାମ ଯେ କାନ୍ଦ ହସଇ ଜଡ଼ି। ସେ ତରୁ ଗଙ୍ଗା ଜାତ ହେଲା ଯେ ଏଥୁରୁ ଧୀର ଜାତ। ବଇ ଆରେ ଅନାଇନ ବାଳି ବାଳଇ ଯେ ଏ ତ୍ରୈଲୋକ୍ୟନାଥ।
ତୁ ନିଜକୁ ସର୍ବଶ୍ରେଷ୍ଠ ବୋଲି ଭାବୁଥିଲୁ, ହେଲେ କିଭଳି ଭାବରେ ଏ ଶଯ୍ୟାଶାୟୀ ପଡ଼ିଛି ଭୂମିରେ, ତା ନିଜକୁ ନିଜ ଆଖିରେ ଦେଖ ବାଳି।
ରାମାନନ୍ଦରେ ସୁନ୍ଦର ଆଉ ଦେଖିବା କାହିଁ। ବୈକୁଣ୍ଠନାଥ ନିଶ୍ଚୟ ଏତେ ସନ୍ଦେହ ନାହିଁ।
ସୁନ୍ଦର ମୂର୍ତ୍ତି, ଏ ନିଶ୍ଚୟ ଗୋଲୋକ ବିହାରୀ ବିଷ୍ଣୁ। ଏ ନିଶ୍ଚୟ ଗୋଲୋକ ବିହାରୀ ବିଷ୍ଣୁ, ତିଳେ ମାତ୍ର ସନ୍ଦେହ ନାହିଁ। ଆହା, କି ସୁନ୍ଦର ମୂର୍ତ୍ତି!
ଶୁଣ ହେ ସୁଜନ ଜନ ସ୍ଥିର ଶ୍ରୀମନ, ଶ୍ରୀରାମଙ୍କୁ ଅନାଇ ବାନର ରାଜନ କହେ ବୀର ହେ, କେ ବନ ଦେଶରେ ତୁମ୍ଭ ଘର ହେ? କାହାର ତନୟ ଅଟ, ନାମ ତୁମ୍ଭ କିସ? କି କାରଣେ ଆସି ମୋତେ ପ୍ରାଣେ ବଳନାଥ ଏତେ ସରିସେ? ଘୁମାଇ ପଡ଼ିଲା ବୀର ମରିରେ।
ହେ ବୀର ପୁରୁଷ, ତୁମ ଦେଶ କେଉଁଠାରେ, ତୁମ ନାମ କ'ଣ, ତୁମ ପିତାମାତାଙ୍କ ନାମ କ'ଣ, ତାହା ମୋ ଆଗରେ ପ୍ରଦାନ କରନ୍ତୁ। ମୁଁ ତ ଆପଣଙ୍କ ପାଖେ କିଛି ଦୋଷାରୋପ କରିନାହିଁ। ଅକାରଣେ ଏ ବୃଦ୍ଧ ବ୍ୟକ୍ତିକି ଆପଣ କାହିଁକି ନିଧନ କଲେ?
ଶ୍ରୀରାମ ବୋଲନ୍ତି ଯେ ଅଯୋଧ୍ୟା ଆମ୍ଭ ଦେଶ, ନାମ ମୋର ଦାଶରଥି, ଦଶରଥ ଶିଷ୍ୟ କବିମଣି, ମାତା ଅଟନ୍ତି କୌଶଲ୍ୟା ରାଣୀ।
ହେ ବାନର ରାଜନ, ମୋର ଦେଶ ହେଉଛି ଅଯୋଧ୍ୟା। ମୋର ପିତାଙ୍କ ନାମ ହେଉଛି ଦଶରଥ, ମୋ ମାଙ୍କ ନାମ ହେଉଛି କୌଶଲ୍ୟା, ମୋର ନାମ ହେଉଛି ରାମ।
ଦୁଷ୍ଟ ପ୍ରବଳ ହୋଇଲେ ପୃଥିବୀ ମଣ୍ଡଳ, ପୃଥିବୀ ମଣ୍ଡଳ। ତେଣୁ କରି ଗୁହାରିରେ କଲେ ଆଖଣ୍ଡଳ ଦୟା ବହିରେ, ତେଣୁ ମୋର ଅବତାର ମହିରେ।
ମୁଁ ଏ ରାକ୍ଷସମାନଙ୍କୁ ପ୍ରାଣରେ ସଂହାରିବା ପାଇଁ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଛି।
ଭାଇ ଭାରିଜା ଘେନିର ବନବାସ କଲି, ମୁଁ ବନବାସ କଲି। ବିରାଧ କନ୍ଧକର କୃଷର ବଧିଲି ତ୍ରିଶିରାକୁ ହେ, ବଳ ସହିତେ ସଂହାରି ତାକୁ ହେ।
ମୋର ପିତାଙ୍କ ସତ୍ୟ ରକ୍ଷା କରି ମୁଁ 14 ବର୍ଷ ବନବାସ ଆସିଲି। ମୋର ସହିତ ମୋର ପତ୍ନୀ ସୀତା, ସାନୁଜ ଲକ୍ଷ୍ମଣ ମଧ୍ୟ ଆସିଥିଲେ। ପଞ୍ଚବଟୀ ଅରଣ୍ୟରେ ବାସ କରିଥିଲି। ତ୍ରିଶିରା ରାକ୍ଷସକୁ ମୁଁ ନିଜ ବଳରେ ସଂହାର କଲି।
ଲଙ୍କାର ରାବଣ ସୁବର୍ଣ୍ଣ ମୃଗ କରି, ସୁବର୍ଣ୍ଣ ମୃଗ କରି। ବିନ୍ଧି ଯାନ୍ତେ ନାରୀ
ମୋର କର୍ଣ୍ଣଶାଳା ଆଗରେ ଏକ ସ୍ୱର୍ଣ୍ଣର ମାୟା ମୃଗ ପଠାଇ ମୋର ପତ୍ନୀର ଲୋଭ ହେବାରୁ ସେ ମୋତେ କହିଲା ଯେ ଏ ମାୟା ମୃଗ ମୋତେ ଆଣିଦିଅ। ମୁଁ ଏ ମାୟା ମୃଗ ମାରିବା ଯାଆନ୍ତେ ସେ ପାପିଷ୍ଠ ରାବଣ ମୋର ସୀତାକୁ ଚୋରି କରିନେଲା।
ଖୋଜୁଥିଲି ଯେ ମୁଖେ ସୁଗ୍ରୀକୁ ଭେଟିଲି ଯେ।
ମୋର ସୀତାକୁ ଖୋଜନ୍ତେ ଏ ଅରଣ୍ୟ ମଧ୍ୟରେ ଋଷ୍ୟମୁଖ ଗିରିରେ ଆସି ପହଞ୍ଚିଲି। ସେଠି
ଅତି ଦୁଃଖୀ ହୋଇଥିଲା ଭାନୁର କୁମର ଯେ, ଭାନୁର କୁମର। ମୋର ଶରଣ ବସନ୍ତେ ମିତ୍ର ହେଲି ତାର ଦୟା କଲି ଯେ, ମିତ୍ର ଶତ୍ରୁ ବୋଲି ନ ବଧିଲି ହେ। ଦୟା କଲି ଯେ।
ଏ ସୂର୍ଯ୍ୟମୁଖ ଗିରିରେ ସୁଗ୍ରୀବଙ୍କ ସହିତ ମୈତ୍ର ସ୍ଥାପନ କଲି। ମୋର ମୈତ୍ରଙ୍କ ମୁହଁ ମଳିନ ରହିଥିବାରୁ ତାଙ୍କୁ ପଚାରିଲି। ସେ ମୋତେ ଶରଣ ହେବାରୁ ମୁଁ ତୁମକୁ ମୋର ମୈତ୍ରର ଶତ୍ରୁ ଭାବି ବାଣ ପ୍ରୟୋଗ କଲି।
ଏହା ଶୁଣି ବୋଇଲା ଯେ କିଷ୍କିନ୍ଧା ଈଶ୍ୱର, କିଷ୍କିନ୍ଧା ଈଶ୍ୱର।
ଏହା ଶୁଣି ବୋଇଲା ହେ କିଷ୍କିନ୍ଧା ଈଶ୍ୱର, କିଷ୍କିନ୍ଧା ଈଶ୍ୱର।
ଯେଉଁ ବଂଶେ କୀର୍ତ୍ତି କରି ହୋଇଲେ ସାଗର ସେହୁ କୂଳେ, ଆହେ ସେହୁ କୂଳେ ହେ, ଜନମିଛ କୌଶଲ୍ୟା କୋଳେ ହେ।
ଆରେ ସେ କୋଳେ ଜନମିଛ କୌଶଲ୍ୟା କୋଳେ।
ହେ ଅଯୋଧ୍ୟାପତି, ତୁମରି ବଂଶରେ ଜନ୍ମ ହୋଇଥିବା ପୂର୍ବଜମାନେ ଅନେକ କୀର୍ତ୍ତି କରି ଏ ସାଗରକୁ ଉତ୍ପତ୍ତି କରିଥିଲେ। ଆପଣ ସେଇ ବଂଶରେ ଜନ୍ମ ହୋଇ ଏଭଳି ଅପକୀର୍ତ୍ତି କାହିଁକି କଲେ ପ୍ରଭୁ?
ଯେଉଁ ବଂଶେ ଜନମ ଯେ ଦିଲ୍ଲୀପ ରାଜନ, ଦିଲ୍ଲୀପ ରାଜନ।
ଦିଲ୍ଲୀପ ରାଜନ,
ସୁଦକ୍ଷିଣାକୁ ଘେନିଣ ପଶି ଗରବନ ଧର୍ମବଂଶ, ଆହେ ଧର୍ମବଂଶ ହେ, ସେ କୂଳେ ଜନ୍ମିଛ ସୀତାକାନ୍ତ ହେ।
ଧର୍ମବଂଶ ଆହେ ଧର୍ମବଂଶ, ସେ କୂଳେ ଜନ୍ମିଛ ସୀତାକାନ୍ତ।
ହେ ଦଶରଥ ନନ୍ଦନ, ତୁମରି ବଂଶରେ ଦିଲୀପ ରାଜନ ଜନ୍ମ ହୋଇଥିଲେ। ତାଙ୍କର ପତ୍ନୀ ସୁଦକ୍ଷାଙ୍କୁ ଧରି ସେ ଚିରଦିନ ପାଇଁ ବନସ୍ତକୁ ଚାଲିଗଲେ। ଆପଣ ସେଇ ସୂର୍ଯ୍ୟ ବଂଶରେ ଜାତ ହୋଇ ଏ ବୃଦ୍ଧ ଲୋକକୁ ମାରି ଏ ସଂସାର ମଧ୍ୟରେ କଣ ଦୋଷ ଅର୍ଜନ କଲେ ପ୍ରଭୁ?
ଯେ କୂଳେ ଉଦ୍ଭବ ମାନ ଭ୍ରାତା ନୃପ ବଳବାନ, ଭ୍ରାତା ନୃପ ବଳ। ଅଶ୍ୱମେଧ ଯଜ୍ଞ ଯେହୁ କଲେ ଶତବାର ପୁଣ୍ୟବନ୍ତ, ଆହେ ପୁଣ୍ୟବନ୍ତ ଯେ, ସେ କୂଳେ ଜନ୍ମିଛ ସୀତାକାନ୍ତ ଯେ।
ପୁଣ୍ୟବନ୍ତ ଆହେ ପୁଣ୍ୟବନ୍ତ, ସେ କୂଳେ ଜନ୍ମିଛ ସୀତାକାନ୍ତ।
ପ୍ରଭୁ, ଆପଣଙ୍କ ବଂଶରେ ନାନା ସାତମଣି ଜନ୍ମଗ୍ରହଣ କରିଥିଲେ।
ଅଶ୍ୱମେଧ।
ତାଙ୍କର
ଯେ କୂଳେ ଜନମ ଅଜ ଇକ୍ଷ୍ୱାକୁ ନୃପତି, ଯେ ଇକ୍ଷ୍ୱାକୁ ନୃପତି।
ଜନମ
ଯାହାଙ୍କ ବଂଶରେ ଶୋଭା ପାଇଲା ଧରିତ୍ରୀ ସେହୁ କୂଳେ, ଆହେ ସେହୁ କୂଳେ ଜନମିଛ ଦଶରଥ କୋଳେ।
ଆହେ ସେ ଜନମିଛ ଦଶରଥ।
ହେ ରଘୁପତି, ତୁମରି ବଂଶରେ ଅଜ ଇକ୍ଷ୍ୱାକୁ ନୃପତି ଜନ୍ମଗ୍ରହଣ କରିଥିଲେ। ତାଙ୍କର ସୁପ୍ରୀତି ଦ୍ୱାରା ଏ ଧରିତ୍ରୀ ମାତା ଶୋଭାମୟ ଦେଖାଯାଉଥିଲା। ଆପଣ ସେଇ ସୂର୍ଯ୍ୟବଂଶରେ ଜାତ ହୋଇ ଏ ବୃଦ୍ଧ କପିକୁ ମାରି କି ଯଶ ଅର୍ଜନ କଲେ ପ୍ରଭୁ?
ଯେ କୂଳେ ଜନମ ଭଗୀରଥ ନୃପବର, ରଥ ନୃପବର। ବିଷ୍ଣୁ ନଖ କୋଣରୁ ଗଙ୍ଗା ବୁହାଇ ମଞ୍ଚର ପିତୃଜନ, ଆହେ ପିତୃଜନ ହେ, ମୁନି ଶାପୁ ଉଦ୍ଧାରିବ ଧନ ହେ।
ହେ ରାମଚନ୍ଦ୍ର, ଆପଣଙ୍କ ବଂଶରେ ଭଗୀରଥୀ ରାଜା ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତୃପୁରୁଷଙ୍କୁ ମୁନି ସାହାଯ୍ୟରୁ ରକ୍ଷା କରିବା ପାଇଁ ସେ ସ୍ୱୟଂ ଗୋଲୋକ ବିହାରୀ ବିଷ୍ଣୁଙ୍କ ନଖ କୋଣରୁ ମାତା ଗଙ୍ଗାକୁ ଏ ଧରିତ୍ରୀ ଧରାପୃଷ୍ଠକୁ ଆଣିଥିଲେ। ଆପଣ ସେଇ ସୂର୍ଯ୍ୟବଂଶରେ ଜାତ ହୋଇ ଏ ବୃଦ୍ଧ କପିକି ମାରି କି ଯଶ ଅର୍ଜନ କରିବେ ପ୍ରଭୁ?
ଆରେ ଯେ କୂଳେ ଜନମ ଭଗୀରଥ ନୃପମଣି, ଦଶରଥ ନୃପମଣି। ଯେ କୂଳେ ଉଦ୍ଭବ ଦଶରଥ ନୃପମଣି, ଦଶରଥ ନୃପମଣି। 750 ତାର ଅଟେ ପାଟରାଣୀ ବୀର ପଣେ, ଶନୀଶ୍ୱରଙ୍କୁ କିଣିଲେ ରଣେ।
ହେ ଦଶରଥ ନନ୍ଦନ, ଆପଣଙ୍କ ପିତା ଦଶରଥ ମହାରାଜ, ତାଙ୍କର 750 ପାଟରାଣୀ ଥିଲେ। ସିଏ ଏପରି ଜଣେ ଯୋଦ୍ଧା ଯେ ଶନିଶ୍ଚରଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ। ଆପଣ ସେଇ ଦଶରଥ ରାଜାଙ୍କର ପୁତ୍ର ହୋଇ ଏ ବୃଦ୍ଧ କପିକି ମାରି ଏ ମହିମଣ୍ଡଳରେ କଣ ଯଶ ଅର୍ଜନ କଲେ ପ୍ରଭୁ?
ଆରେ ବୃଦ୍ଧ କପି ବଧିଲେ ଅଛଇ କେତେ ଦୋଷ, ଅଛଇ କେତେ ଦୋଷ।
ବୃଦ୍ଧ କପି ବଧିଲେ ଯେତେ ଦୋଷ, ଯେତେ ଦୋଷ।
ଏହା ବିଚାର ନ କଲ ଅଯୋଧ୍ୟା ନରେଶ ରଘୁମଣି, ଆହେ ରଘୁମଣି ହେ, କି ବିଧି ଲେଶ ଧର୍ମ ହାନିଲେ।
ହେ ଧର୍ମବନ୍ତ ପୁରୁଷ ରାମଚନ୍ଦ୍ର, ଆପଣ ଯେପରି ଏ ବୃକ୍ଷ ଉହାଡ଼ରେ ରହି ମୋତେ ଶର ବିନ୍ଧିଲେ, ଆପଣ ନିଶ୍ଚିତ ଏ ଧର୍ମରେ ହାନି ହେଲେ।
ହସ୍ତି ବଧିଥିଲେ ଦନ୍ତ ମୁକ୍ତା ଲଭିଥାନ୍ତ, ଦନ୍ତ ମୁକ୍ତା ଲଭିଥାନ୍ତ।
ବଧିଥିଲେ ଦନ୍ତ ମୁକ୍ତା ଲଭିଥାନ୍ତ, ଦନ୍ତ ମୁକ୍ତା ଲଭିଥାନ୍ତ।
ବାନର ମାରିକି ଯଶ କରିବ ବିଖ୍ୟାତ ରଘୁବୀର ଯେ, କଥା ଚିତ୍ତେ ବିଚାର କର।
ହେ ସୀତାପତି, ଆପଣ ଯଦି ମୋ ବଦଳରେ ଏକ ହସ୍ତିକି ବଧିଥାନ୍ତେ, ତାଠାରୁ ଆପଣ କିଛିଟା ଗଜ ମୁକ୍ତା ପାଇଥାନ୍ତେ। ଆପଣ ଏ ବୃଦ୍ଧ କପିକି ମାରି କଣ ଯଶ ଅର୍ଜନ କଲେ ପ୍ରଭୁ?
ହରିଣକୁ ବଧିଥିଲେ ମେଦ ଲଭିଥାନ୍ତ, ମେଦ ଲଭିଥାନ୍ତ।
ହରିଣକୁ ବଧିଥିଲେ ମେଦ ଲଭିଥାନ୍ତ।
ସିଂହ ବଧିଥିଲେ ଭୁଜ ବିକ୍ରମ ବୋଲାନ୍ତ ରଘୁପୁରାଣରେ, ନ ବୁଝିଣ ମୁଖ୍ୟ କଲ ବାଣରେ।
ପୁରାଣ ନ ବୁଝିଣ ମୁଖ୍ୟ କଲ ବାଣରେ।
ପ୍ରଭୁ, ଆପଣ ଯଦି ମୋ ବଦଳରେ ଏକ ହରିଣକୁ ବଧିଥାନ୍ତେ, ଆପଣ ତାଠାରୁ ମେଦ ପାଇଥାନ୍ତେ। ଆପଣ ଯଦି ଏକ ସିଂହକୁ ବଧିଥାନ୍ତେ, ଏ ସଂସାର ଯାକରେ ଆପଣଙ୍କର ବାହୁ ବିକ୍ରମ ହୋଇଥାନ୍ତା। ଆପଣ ତାହା ନ ବୁଝି ଏ ବୃଦ୍ଧ କପିକୁ ବଧିଲେ। ଆପଣ ଏବେ ନିଜେ ବିଚାର କରନ୍ତୁ, ଆପଣ କୀର୍ତ୍ତି କଲେ କି ଅପକୀର୍ତ୍ତି କଲେ?
ଶୁଣିଣ